ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଜଳକା ନଦୀର ବନ୍ୟା ପାଣି ଓ ନଦୀ ବନ୍ଧର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଇଞ୍ଜିନିୟରମାନଙ୍କର ବେପରୁଆ ରଣନୀତି ଯୋଗୁଁ 3 କିଲୋମିଟର ବନ୍ଧ ରାସ୍ତା ଫାଟି ଆଁ କରୁଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ଜଳେଶ୍ୱର ବସ୍ତାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳକା ନଦୀ ଉପରେ ନିର୍ଭର କରନ୍ତି 16ରୁ 17ଟି ପଞ୍ଚାୟତ। ତେବେ ଜଳକା ନଦୀର 3 କିଲୋମିଟର ଦୁର୍ବଳ ନଦୀବନ୍ଧକୁ ମରାମତି କରିବା ପାଇଁ ଚଳିତ ବର୍ଷ ସରକାର 4 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ବିଭାଗ ତରଫରୁ କାର୍ଯ୍ୟ ସମାପ୍ତ ହେବାର 2 ମାସ ଅତିକ୍ରାନ୍ତ ହେଲାଣି। ହେଲେ ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ନବନିର୍ମିତ ବନ୍ଧ ରାସ୍ତା ଫାଟି ଆଁ କରିଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆବାସୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ଏ ବନ୍ଧ ସବୁ ଆଉ ଅବସ୍ଥାରେ ନାହିଁ, ସବୁ ଧସା ଖାଇଲାଣି। ପାଣି ବର୍ତ୍ତମାନ ବଢିବାରେ ଲାଗିଛି, ତେଣୁ ଏ ବନ୍ଧ ନିଶ୍ଚିତ ଭାବରେ ଭାଙ୍ଗିବାର ସମ୍ଭାବନା ଆମେ ଜାଣିସାରିଲେଣି। କାହିଁକି ନା 2008 ମସିହାରେ ବନ୍ଧ ଭାଙ୍ଗିଥିଲା। ଆମେ ଜାଣିଛୁ, ଯଦି ବାପା ସେପଟର ପୁଅ ଏପଟର, ଯଦି ସ୍ତ୍ରୀ ସେପଟର ସ୍ୱାମୀ ଏପଟର, କେହି କାହାରିକି 5 ଦିନ ଧରିକି ଦେଖା ହେଇପାରିଲାନି। ଆଜି ସେଇ ପରିସ୍ଥିତି ହବାକୁ ଯାଉଛି, କାହିଁକି ନା ବନ୍ଧ ବର୍ତ୍ତମାନ ଯୋଉ ଭଳିଆ ଧସା ଖାଇଲାଣି, ଇଏ ବନ୍ଧ ଆଜି ଭାଙ୍ଗିବାର ସୁନିଶ୍ଚିତ, କାରଣ ପାଣି ବର୍ତ୍ତମାନ ବଢୁଛି। ପାଣି ଯେ ମାତ୍ରା ବଢୁଛି, ବର୍ତ୍ତମାନ ବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଆମେ ଇରିଗେସନ ଯାଇକି କହିସାରିଲୁଣି, ସେ ବର୍ତ୍ତମାନ ଆସିଛନ୍ତି, ସବୁ ମାନେ ବୁଲୁଛନ୍ତି, କହୁଛନ୍ତି ହଁ ଆମେ ସବୁ ଠିକ କରିଦେବା। ଦେଖାଯାଉ ସେ କଣ କରୁଛନ୍ତି। ଆମେ ତାଙ୍କର ସାହାଯ୍ୟ ପାଇଁ ଆମେ ତ ତାଙ୍କୁ କହିଛୁ, ସେ କଣ କରୁଛନ୍ତି ଆମେ ଦେଖିବା।
ତେବେ 2 ମାସରେ ନବନିର୍ମିତ ଜଳକା ନଦୀବନ୍ଧ ରାସ୍ତାରେ ସୃଷ୍ଟି ହୋଇଥିବା ଫାଟ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଇରିଗେସନ ବିଭାଗର ଏସି କହୁଥିବା ବେଳେ ଜିଲ୍ଲାପାଳ ଟେକ୍ନିକାଲ ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଠିକାଦାରଙ୍କ ସିକ୍ୟୁରିଟି ଟଙ୍କା ସହିତ ସମସ୍ତ ବିଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେତେବେଳେ କାମ ବି ଚାଲିଥିଲା, ମୁଁ ବି ମୋର ଭିଜିଟ୍ ବି ଆସିଛି, ସେତେବେଳେ ବି କାମ ଚାଲିଥିବା ସମୟରେ ଗାଁ ଲୋକ ବି ରହି କାମ କରିଛନ୍ତି। କମ୍ପାକ୍ସନ୍ ପାର୍ଟ ସେ ପାର୍ଟ ସେସବୁ ଠିକ୍ ଅଛି ବୋଲି ସେମାନଙ୍କୁ ମଧ୍ୟ ପଚାରିଛି ଏବଂ ମୁଁ ବି ଯାହା ଯାହା ଡାଟା ନେଇଛି ବି କାମ ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଯେଉଁ ଫାଟଟା ସୃଷ୍ଟି ହେଇଛି ସ୍ପେଶିଆଲି ସାଇଡ଼୍ରେ, ଏଇଟା ଆକ୍ଚୁଆଲି କେବଳ ଡ୍ୟୁ ଟୁ ହେଭି ରେନ୍। କାହିଁକିନା ଆମେ 3-4 ଘଣ୍ଟା ଭିତରେ ଏଠି 180 mm ବର୍ଷା ପାଇଲୁ, ଯେଉଁଟାକି ପାଣିର ଫ୍ଲୋଟା ହେବା ଦ୍ୱାରା ଯେଉଁ ସାଇଡ଼୍ରୁ ମାଟିଟା କୋରି ବାହାରି ଯାଇଛି ବହୁତ ଜାଗାରେ। ଏବଂ ଅବଶ୍ୟ ତା ଭିତରେ ଗୋଟେ ଦୁଇଟା ଜାଗାରେ ମିଡ଼ିଲ୍ ପଏଣ୍ଟରେ ବି ଦବିଛି, ସେଇଟା ହୁଏତ ବି ମାଇନର କାମ କରୁ କରୁ କମ୍ପାକ୍ସନ୍ ପାଇଁ ବି ହେଇଥାଇପାରେ ସେଇଟା।
2 ମାସ ତଳେ, 2 ମାସ ତଳେ ସେ ରୋଡ ହେଇଥିଲା। ତାପରେ ବି କେମିତି ସ୍କାଉରିଂ ହେଇଛି, ଆମେ ଗୋଟେ ଟେକ୍ନିକାଲ ଟିମ୍ ପଠାଇଦେବୁ। ସେ ଟେକ୍ନିକାଲ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଦେବନି, ସେତେବେଳେ ପର୍ଯ୍ୟନ୍ତ ମୁଁ କହିଛି ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛି ତାର ବିଲ୍, EMD और ସିକ୍ୟୁରିଟି ଡିପୋଜିଟ୍ ସବୁ ଆମ ପାଖରେ ରହିବ। ଯେତେବେଳେ ପର୍ଯ୍ୟନ୍ତ ଇଏ କାମର ଇନକ୍ୱାରି କମ୍ପ୍ଲିଟ୍ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଟା ସେମିତି ହିଁ ରଖିଦେବୁ।
ଲଗାଣ ବର୍ଷା ଏବଂ ଜଳକା ନଦୀରେ ଭୟାବହ ବନ୍ୟା ପରିସ୍ଥିତି ଯୋଗୁଁ 3 କିଲୋମିଟର ବନ୍ଧ ରାସ୍ତା ହୋଇଛି ଦୁର୍ବଳ ଏବଂ ନବନିର୍ମିତ ଏହି 3 କିଲୋମିଟର ରାସ୍ତା ଅଧା ଅଧି ପାଖାପାଖି ତଡ଼ା ଧସିବା ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ଏହାକୁ ନେଇ ଗତକାଲିଠାରୁ ଇରିଗେସନ ବିଭାଗର ତତ୍ପରତା ପ୍ରକାଶ ପାଇବା ପରେ ଆଜି ଜିଲ୍ଲାପାଳ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ତେବେ ଉକ୍ତ ରାସ୍ତାକୁ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରିବା ଏବଂ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ତେବେ କେବେ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ହେଉଛି ଆଉ କେବେ ଏ ବନ୍ଧକୁ ସୁରକ୍ଷା ଦିଆଯାଉଛି, କେବେ ଲୋକେ ସୁରକ୍ଷିତ ହେବେ ଜଳକା ନଦୀର ବନ୍ୟା ପାଣିରୁ, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.
ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଜଳେଶ୍ୱର ଆମ ପ୍ରତିନିଧି ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ବନ୍ୟା ଦେଖାଯାଉଛି ବିଭିନ୍ନ ନଦୀରେ, ଆଉ ଅନ୍ୟପଟେ ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା ଜଳକା ନଦୀର ଯେଉଁ ବନ୍ଧ ରହିଛି 3ରୁ 4 କିଲୋମିଟର ରାସ୍ତା ଯେଉଁ ବନାଯାଇଥିଲା ବନ୍ଧ ଉପରେ, ତାହା ବର୍ତ୍ତମାନ ସମୟରେ ଫାଟି ଆଁ କଲାଣି। ତ ପ୍ରକୃତ ଘଟଣା କ'ଣ ଏବଂ ତା ସହିତ କେବେଠାରୁ ଏଇ ବନ୍ଧ ତିଆରି କାମ ଚାଲିଥିଲା ଏବଂ ଯେଉଁ 5 କୋଟି ଟଙ୍କାର ଯେଉଁ ବିନିମୟ ହୋଇଥିଲା କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ତାର ସହିତ କ'ଣ କ'ଣ ହିସାବ କରାଯାଇଛି?
ଦେଖନ୍ତୁ ମନୋଜ, ଇଏ ହଉଛି ଜଳକା ନଦୀର ଇଏ ଯେ ବନ୍ଧ 3 କିଲୋମିଟର ବନ୍ଧ, ଇଏ ଦୀର୍ଘ ଆମେ କହିପାରିବୁ ଯେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଇଏ ବନ୍ଧ ମରାମତି ହେଇନାହିଁ। କେତେବେଳେ କାଁ ଭାଁ ଯେତେବେଳେ ମରାମତି କରିବାକୁ ଆସୁଛନ୍ତି, ଉପରେ କେବଳ ଗୋଡି କିମ୍ବା ପିଚଟେ କରିଦେଇ ସେମାନେ ପ୍ରଶାସନ ଚୁପ୍ ରହୁଛି। ଏ ବାବଦରେ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଲୋକମାନେ ଥର ରହି ଉଠୁଛନ୍ତି, କାହିଁକି ନା ଥରେ ମାତ୍ର ବନ୍ଧ ଭାଙ୍ଗିଥିଲା 2008 ମସିହାରେ। ଏଠି ଗୋଟେ ଏ ବନ୍ଧଟି ଭାଙ୍ଗିଥିଲା, ଜଳକା ନଦୀର ପ୍ରଳୟଙ୍କରୀ ବନ୍ୟା ଆସିଥିଲା। ସେତେବେଳେ ପାଖାପାଖି 2ଟି 3ଟି ଗାଁର ଲୋକ ବେସାହାରା ହୋଇପଡ଼ିଥିଲେ ଏ ବନ୍ୟା ପାଣିକୁ ନେଇ। ତେବେ ବାରମ୍ବାର ଦାବି ପରେ ସରକାର ଏ ରାସ୍ତାର ପୁନରୁଦ୍ଧାର କରିବାକୁ, ଏ ବନ୍ଧର ପୁନରୁଦ୍ଧାର କରିବାକୁ 4 କୋଟି 99 ଲକ୍ଷ ଟଙ୍କା ଏ ଜାଗାକୁ ମଞ୍ଜୁର ପ୍ରଦାନ କରିଛନ୍ତି। 2 ମାସ ତଳେ ଠିକାଦାର ଏ ରାସ୍ତା କାମକୁ ସାରିଛନ୍ତି, ଯାହା ବିଭାଗୀୟ ଅଧିକାରୀଙ୍କ ଠାରୁ ସୂଚନା ମଧ୍ୟ ମିଳିଛି। ତେବେ ବାସ୍ତବ କ୍ଷେତ୍ର ହଉଛି ଓଲଟା। ଯେତେବେଳେ ଜଳକା ନଦୀର ପାଣି ଆସିଲା, ଇଏ ପ୍ରଥମ ବନ୍ୟା ପାଣି ଆସିଲା ଏବଂ ଇଏ ଯୋଉ ଲଘୁଚାପ ବର୍ଷା ଆସିଲା, ସେତେବେଳେ ଗୋଟିଏ ରାତିରେ ସମସ୍ତେ ଆତଙ୍କିତ ହୋଇ ଉଠିଲେ, କାରଣ ଯେତିକି ରାସ୍ତା କାମ ହୋଇଥିଲା ସେ ରାସ୍ତା ସବୁ ଅଧାରୁ ଫାଟିଗଲା। ସ୍ଥାନୀୟ ଲୋକଠାରୁ ଆରମ୍ଭ କରି ପ୍ରଶାସନର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହେଇଗଲା ଯେ ଇଏ ରାସ୍ତା ଫାଟିବାର କାରଣ କଣ। ବିଭାଗୀୟ ଅଧିକାରୀ ସମସ୍ତେ ଆସିଲେ, ଏ ଜାଗାରେ ଗୋଟେ ଉତ୍ତେଜନା ପ୍ରବଳ ସୃଷ୍ଟି ହେଲା। ସ୍ଥାନୀୟ ଲୋକ ଠାରୁ ଆରମ୍ଭ କରି ନେତୃତ୍ୱ ମଣ୍ଡଳୀ ସମସ୍ତେ ତାଗିଦ ଆରମ୍ଭ କଲେ। ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଏ ରାସ୍ତା ଫାଟିବାର ଉଦ୍ଦେଶ୍ୟ କଣ ଥିଲା? ତେବେ ବହୁତ ତର୍ଜମା ପରେ ବିଭାଗୀୟ ଅଧିକାରୀ ଏ ଜାଗାରେ ନିଷ୍ପତ୍ତି କହିଲେ ଯେ ପ୍ରବଳ ବର୍ଷା ଯୋଗୁଁ ଏହା ଏ ହଉଛି ପ୍ରବଳ ବର୍ଷାର କାରଣ ପାଇଁ ଇଏ ରାସ୍ତା ହଉଛି ଫାଟିଛି। ତାକୁ କିନ୍ତୁ ଗ୍ରାମବାସୀ ମାନେ ସହଜରେ ତାକୁ ହଜମ କରିପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସେ କଥାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଯଦି ଠିକାଦାର କହୁଛି ଯେ ପ୍ରବଳ ବର୍ଷା ଯୋଗୁଁ ଏ ରାସ୍ତା ଫାଟିଛି, କାହିଁକି ଦୀର୍ଘ ଦିନ ଧରି, ଦୀର୍ଘ 50 ବର୍ଷ ଇତିହାସରେ ଆଜି ପର୍ଯ୍ୟନ୍ତ ଏ ରାସ୍ତା ଫାଟୁନଥିଲା? 50 ବର୍ଷ ଇତିହାସରେ ଏ ରାସ୍ତା ଭାଙ୍ଗି ନଥିଲା, କିନ୍ତୁ ଏବେ ସେ ଭାଙ୍ଗିଲା। ଏ ଭାଙ୍ଗିବାର ଉଦ୍ଦେଶ୍ୟ କଣ, ତା ବିଭାଗୀୟ ଅଧିକାରୀ ମାନଙ୍କର ହାତରେ ଇଏ ପ୍ରଶ୍ନବାଚୀ ଛାଡି ଦିଆଯାଇଛି। ଏ ଘଟଣାକୁ ନେଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇ ସାହେବ ସିନ୍ଧେ ମଧ୍ୟ ଏ ଘଟଣାସ୍ଥଳକୁ ତଦନ୍ତରେ ଆସିଥିଲେ ଏବଂ ତଦନ୍ତ ପରେ ସେ ଟେକ୍ନିକାଲ ଟିମକୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ଟେକ୍ନିକାଲ ଟିମର ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଚେତାବନୀ ଦେଇଛନ୍ତି। ମନୋଜ।
ଦୀନବନ୍ଧୁ, ଜାଣିବାକୁ ଚାହିଁବେ, ଆପଣ ଯେଉଁଭଳି ଭାବରେ କହୁଛନ୍ତି 2008 ମସିହାରେ ଯେତେବେଳେ ବନ୍ୟା ପରିସ୍ଥିତି ଗମ୍ଭୀର ଥିଲା ଜଳେଶ୍ୱର ବସ୍ତା ଅଞ୍ଚଳରେ, ସେତେବେଳେ ମଧ୍ୟ ନଦୀବନ୍ଧଟି ଭାଙ୍ଗି ଯାଇଥିଲା ଏବଂ ସେତେବେଳେ ମଧ୍ୟ ଅନେକ ଲୋକ ହଇରାଣ ହେଉଥିଲେ। ଯାହା ପରେ ପରେ ଯେତେବେଳେ ଅଭିଯୋଗ ହେଲା, ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ଅନୁମୋଦନ ଆସୁଛି, କିନ୍ତୁ ଯାହା ମାନେ ନିମ୍ନମାନର କାମ ବି ହେଇପାରୁନି।
ନା, ନିମ୍ନମାନର କାମକୁ ଲୋକ ବିରୋଧ କରୁଛନ୍ତି। ଯେତେବେଳେ କାମ ହେଇଛି ସେତେବେଳେ ମଧ୍ୟ ଲୋକ ବିରୋଧ। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଇଏ ଯେତେବେଳେ କାମ ହଉଥିଲା ସେତେବେଳେ କଣ ସେମାନେ ଠିକାଦାର ଉପରେ ତାଗିଦ କରିଥିଲେ କି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏ ଘଟଣାର ତର୍ଜମା କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ମାନେ ସେ ଜାଗାରେ ପହଞ୍ଚି ନଥିଲେ। ତାର ଗୋଟେ କାରଣ ରହିଛି ଆଜ୍ଞା, ଯେ ଇରିଗେସନ ବିଭାଗ, ବାଲେଶ୍ୱର ଜିଲ୍ଲା ଇରିଗେସନ ବିଭାଗ ପାଖରେ ତାଙ୍କର ମେନ୍ ପାୱାର ନାହିଁ। ବସ୍ତାରେ ଗୋଟେ ଅଫିସ ଅଛି, ଜଣେ ମାତ୍ର ଯାଇ ଅଛନ୍ତି, ଜଳେଶ୍ୱରରେ ଜଣେ ମାତ୍ର ଅଛନ୍ତି। କାଁ ଭାଁ ଜଣେ, ଦି ଜଣ, ଚାରି ଜଣ ଜେଇଙ୍କୁ ଧରି ବାଲେଶ୍ୱର ଜିଲ୍ଲା ଇରିଗେସନ ବିଭାଗ କାମ ଚାଲିଛି। ତେଣୁ ଯେତେବେଳେ କାମ ଆରମ୍ଭ ହଉଛି, ପ୍ରତି ଜାଗାରେ ଯେତେବେଳେ ଠିକାଦାର ମାନେ ଟେଣ୍ଡର ନେଇ କାମ କରୁଛନ୍ତି, ସେତେବେଳେ ଜଣେ ମାତ୍ର ଯାଇ ବିଭିନ୍ନ ଜାଗାକୁ ଯିବା ତାଙ୍କ ପକ୍ଷେ ସମ୍ଭବ ହଉନି। ତେଣୁ ମେନ୍ ପାୱାର ସର୍ଟ ପାଇଁ ଇଏ ବି ଠିକାଦାର ମନମୁଖୀ କାର୍ଯ୍ୟ କାମ ବି ହେଇଥାଇପାରେ। ତେଣୁ ଇଏ ବିଭାଗୀୟ ଅଧିକାରୀ ମାନଙ୍କର ଇଏ ଯୋଉ ଢିଲାପଣ ଆଉ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନର ଏଇ ଯୋଉ ବିଭାଗ ଅଧିକାରୀ ମାନେ ପ୍ରତି ଅଫିସରେ ଯେଭଳି ପ୍ରକାର ଖାଲି ପଡିଥିବା ସ୍ଥାନ, ଶୂନ୍ୟ ସ୍ଥାନକୁ ପୂରଣ ନ କରିବା ପର୍ଯ୍ୟନ୍ତ ଏଭଳି ଅସୁବିଧା ମାନ ସୃଷ୍ଟି ହେଉଥିବା ଯାହା ପରିଲକ୍ଷିତ ହେଉଛି। ତେବେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କହିବେ ଘଟଣାର କଣ ରହିଥିଲା ରହସ୍ୟ, ସେ ଯୋଉ ଆପଣ ଟିକେ ପରିଚୟ ଦିଅନ୍ତୁ।
ଅଚ୍ୟୁତ ରାଉଳ, ମେଳକ ଘର।
ଆପଣ ଏଇଠି ଯୋଉ ରାସ୍ତା କାମ ନେଇକି ଯୋଉ ଚାଲିଥିଲା, 2 ଦିନ ଧରି ଉତ୍ତେଜନା ଚାଲିଥିଲା, କଣ କହିବେ ତା ଉପରେ? କାହିଁକି ଏସବୁ ହଉଥିଲା? ଠିକାଦାର କେମିତି କଣ କରୁଥିଲା?
ଫାଷ୍ଟ ଆଗେ ଏଇ ଯୋଉ ୱାଲଟା ହେଲା, ୱାଲଟା ଏଇ ମଝି ନଦୀ ବନ୍ଧ ଲାଷ୍ଟରେ ୱାଲଟା ହବା କଥା, ଏ ଅଧାରୁ କରିଦେଲେ। ସେ ପୁଣି ବହୁତ କମ କମ ୱାଲଟା କଲେ। ତାପରେ ମାଟିରେ ଯୋଉ ଡ୍ରିପ୍ ହେଲା, ମାଟି ଢାଳିଲେ, ମାଟି ଏକଦମ 5 ଫୁଟ ଢାଳିଦେବେ, ତଳେ ରୁଲିଂ ଥରେ ଚଲେଇଦେବେ ହେଲା।
ୱାଲଟା ଛୋଟ ହେଇଗଲା, ୱାଲଟା ଛୋଟ ହେଇଗଲା।
ୱାଲ ବହୁତ କମିଗଲା। ଉପରୁ ଦରକାର, ତଳୁ ପଡୁଥିଲା ପାଣି। ଲିଆରୁ ୱାଲଟା କରିଥିଲେ ପାଣି ଧସା ନଥାନ୍ତା। ଯଦି ବି କଲେ ୱାଲଟା ବହୁତ କମିଗଲା। ତାପରେ ମାଟି ଯୋଉ ଢାଳିଲେ, ଟ୍ରାକ୍ଟର ଆଣିଲେ, ମାଟି ଢାଳିଦେଲେ, 5 ଫୁଟ 6 ଫୁଟ ମାଟି ଢାଳି ଦେଇ ଥରେ ୱାଲ ଉପରେ ରୁଲିଂ କଲେ, ତ ମାଟି ଠିକରେ ବସିଲାନି। ଆମେ କମ୍ପ୍ଲେନ ଦେଇଛୁ, କାମ କଲା ବେଳେ ରାସ୍ତା କାମ ଚାଲିଥାଏ, ଏ ନା ପିଚ ଖରାପ ଆମକୁ କହିବ, ରାସ୍ତା ଖରାପ ଆମେ ଅଛେ, ଏମିତି ଠିକାଦାର ଆମକୁ କହିଛନ୍ତି। ଠିକାଦାର ଆସନ୍ତିନି, ତାଙ୍କ ସୁପରଭାଇଜର ଯୋଉମାନେ କାମ କରନ୍ତି ତାଙ୍କୁ ଆମେ କହିଛୁ, ଏ ୱାଲିଂ ଏଟା ହଉନି, ଯୋଉ ଟାଇପର ରୁଲିଂ ହବା କଥା ରୁଲ ହେଇନାହିଁ, ରୁଲିଂ ହଉନାହିଁ। ନା କାମ ଠିକ ଚାଲିଛି, ଆମ କାମ ଖରାପ ନା ଆମକୁ କହିବ। ଏଇଭଳିଆ ପରିସ୍ଥିତି କେବଳ କାମ ଖରାପ ପାଇଁ ହେଇଛି। ବର୍ଷା ତ ହବ, ବର୍ଷା ଏଠୁ ଆହୁରି ଅଧିକା ବର୍ଷା ହବ।
ମାଟିଟା ଦବିବ।
ଆପଣଙ୍କର ଜାଣିବା ଭିତରେ ଆଜି ପର୍ଯ୍ୟନ୍ତ ଯେତେ ଥର ବର୍ଷା ଆସିଛି ବା ବନ୍ୟା ଆସିଛି, ଏ ବନ୍ଧ କେତେବେଳେ ଭାଙ୍ଗିଥିବା ବା ଦୁର୍ବଳ ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍ତି?
ବନ୍ଧ ତ ଦୁର୍ବଳ, ସବୁଦିନ କାମ, କେଇ ଦିନ କୌଣସି ପ୍ରକାର କାମ ୟାର ପରମାନେଣ୍ଟ କାମ ହେଇନାହିଁ।
20 ହବ।
ଆସିଛନ୍ତି, ବାଲିବୁରା ପଡୁଛି, କେଇଠି ପାଇପ୍ ପକେଇଛନ୍ତି, ଏଇ ଟାଇପର କାମ ସବୁଦିନ ହେଇଛି। କେବଳ ଖାଲି ଛାପା ମାରିବା କଥା କାମ ଛଡା ଆଉ କିଛି ହେଇନାହିଁ।
ଆଜି 20 ବର୍ଷ ହେଲା ବନ୍ଧ।
ଏଥର ଯଦି ବି ଏତେ ଟଙ୍କାର କାମ ହେଲା, ଇଏ ନିଦ ହଜେଇ ଦେବାର କାମ ଇଏ ହେଇଛି। କିଛି କାମ ନାହିଁ। ଲୋକଙ୍କର ଶାନ୍ତି ଯାଉ ଥିଲା ଆଉ ଗୋଟେ ଭଲ ଥିଲା, ଆମେ ଭାବୁଛେ ବହୁତ ଭଲ ଥିଲା, ଇଏ ତ ଆହୁରି ଖରାପ କରିଦେଲେ, ପୁରା ଧସା ଖାଇକି ମଝି ରାସ୍ତାରୁ ନାହିଁ, ଧସା ଖାଇକି ପଳେଇ ଯାଇଛି।
ଏ ୱାଲ ଚାଲିବ
ଆଉ ତେଣୁ ଇଏ କି କାମ, 5 କୋଟି ଟଙ୍କା।
ଜଳକା ନଦୀରେ ପ୍ରଥମ ବନ୍ୟା ଗଲା, ଯଦି ପରବର୍ତ୍ତୀ ବନ୍ୟା ଆସିବ
ହଁ,
ଏ ୱାଲ ଚାଲିବ, ଡାଇରେକ୍ଟ
କଣ ଆଶା କରୁଛନ୍ତି?
ଧରନ୍ତୁ ଏଠି ଯଦି ଗୋଟେ ଜାଗାର ବନ୍ଧ ଭାଙ୍ଗିବ, ଆରଥର ଯୋଉଠୁ ବନ୍ଧ ଭାଙ୍ଗିଥିଲା ସେଠୁ ବାଇପାସ ଥିଲା, ଯୋଉଠୁ ବାଇପାସ ଥିଲା, ଯଦି ଏବେ ଭାଙ୍ଗିବ ଯୋଉଠି, ସେ ନଦୀ ମୁଡ ଚେଞ୍ଜ ହେଇଯିବ, ମୁଡ ଚେଞ୍ଜ ହେଇଯିବ, ସେପଟେ ଆଉ ନଦୀ ଯିବନି।
ୱାଲ ଦରକାର ନାହିଁ। କାଇଁ ମୁଁ ତ ଏଇ ଆସିକି ଦେଖିନି ଏଇ ବାଇକରେ ତୁ
ନଦୀ ଯେଉଁଠି ଭାଙ୍ଗିଥିବ ସେଇପଟେ ନଦୀ ହେଇଯିବ, ଆଉ ଯେତେ ଯିବ ସେ ଗାଁ ପୁରା ବର୍ବାଦ କରିଦେଇଯିବ। ନା ନଦୀଟା ସେଇପଟେ ହିଁ ଯିବ, ଏପଟେ ନଦୀ ଆଉ କଣ ତାର ବାଟ
ତେବେ ରାସ୍ତା ଫାଟିବା ନେଇ ଯୋଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ଟେକ୍ନିକାଲ ଟିମ୍ ଆସି ତଦନ୍ତ କରିବ, କଣ କହିବେ ତା ଉପରେ?
ଦେଖିବା କଣ, ଦେଖିବା କଣ କରୁଛନ୍ତି ଜିଲ୍ଲାପାଳ।
ଯୋଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, କେତେ ଭରସା ଅଛି ଜିଲ୍ଲାପାଳଙ୍କ ଉପରେ?
ଜିଲ୍ଲାପାଳ କେମିତି କଣ ଇଏ ଯୋଉ ବର୍ଷା ତ ଆମେ ଆଉ କଣ କରିପାରିବା, ଭରସା କାହିଁ କରିବା, ବାଟ ଆଉ କିଛି ନାହିଁ। ଦେଖିବା କଣ କରୁଛନ୍ତି।
ତେବେ ଭାଇ ଯାହା ଶୁଣୁଥିଲେ, ସ୍ଥାନୀୟ ଯୋଉ ଭାଇ କହୁଥିଲେ, ସମସ୍ତ ଘଟଣାକୁ ସେ ଜିଲ୍ଲାପାଳଙ୍କ ଉପରେ ଭରସାରେ ଛାଡିଛନ୍ତି। ଜିଲ୍ଲାପାଳଙ୍କର ଯୋଉ ଦାୟିତ୍ୱ ନେଇଛନ୍ତି, ଜିଲ୍ଲାପାଳ ଯୋଉ ଟେକ୍ନିକାଲ ଟିମକୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାହା କେତେ ଦୂର ପ୍ରଯୁଜ୍ୟ ହଉଛି ତାହା ସମୟ କହିବ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ସେ ତାଙ୍କ ପାଖରୁ ଆମେ ଶୁଣିବୁ ସେ କଣ କହିବେ।
ନାଇଁ କହୁନୁ।
ଯେତେବେଳେ ବନ୍ଧ ଫାଟିଲା ବା ରାସ୍ତା ଫାଟିଲା, ସେତେବେଳେ ଆପଣ କିଭଳି ପ୍ରକାର ଅବସ୍ଥାରେ ଥିଲେ, କଣ ଥିଲା ସେଦିନକାର ଘଟଣା?
ଫାଟି ତା ରାତି ସାରା ତ ବର୍ଷା ହଉଛି, ଆମେ ସକାଳେ ଯାଇକି ଆଉ ଫାଟିକି ତାର ମାଟି ତାର ବସିଗଲା, ଫାଟିକି ଆଉ
ଟୋଟାଲ ରୁଲିଂ ନାହିଁ,
କେତେ ଭୟଭୀତ ଅବସ୍ଥାରେ ଥିଲେ ଆପଣ?
ଭୟ ତ କିସ, ଆମେ ତ ଦେଖିନଥିଲୁ ଫାଟିଛି। ତାର ରାତି ପାଇଲା ବେଳକୁ ଫାଟିକି ତାର ମାଟି ହଁ କେଣେ ଯାଇଥାନ୍ତା ଅଲଗା, ମାଟି ତାର ଠିକ ବସି ଯାଇଛି, ମାଟି କେଣେ ଯାଇନାହିଁ। ଏଇଟା ହଉଛି ପ୍ରୋବ୍ଲେମ।
ବିଭାଗ ତରଫରୁ, ଇରିଗେସନ ବିଭାଗ ତରଫରୁ କହୁଛନ୍ତି ପ୍ରବଳ ପ୍ରବଳ ବର୍ଷାର କାରଣ ବୋଲି କହୁଛନ୍ତି ରାସ୍ତା।
ଆଉ ହଁ, ଆସିଥିଲେ। ନା, ମାଟିଟା ନୂଆ ମାଟି ପଡିଲା, ସେଇ ପାଇଁ ହିଁ ଦବିଲା।
ରୁଲିଂ।
ଏଇଟା ହେଲା ତାର ପ୍ରୋବ୍ଲେମ।
ଯଦି ସମୟ ଦିଆଯାଇଥାନ୍ତା ହୁଏତ।
ହଁ, ସମୟ ଦେଇଥିଲେ ଆଉ କିଛି ହେଇଥାନ୍ତା, ଟାଇମ ଦେଇଥିଲେ।
ଏବେ ଯାହା ଭାଇଙ୍କ ପାଖରୁ ଯାହା ଆମେ ଶୁଣୁଥିଲୁ, ସେ ରାସ୍ତା ଉତ୍ସାର କରିବାକୁ ଯୋଉ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ 5 କୋଟି ଟଙ୍କା।
ଦୀନବନ୍ଧୁ, ଜାଣିବାକୁ ଚାହିଁବୁ ଆପଣ ମଧ୍ୟ ଯୋଉ ରହିଛନ୍ତି ସ୍ଥାନୀୟ ଲୋକ ଯୋଉ ରହିଛନ୍ତି ଆପଣଙ୍କ ପାଖରେ, ତାଙ୍କଠୁ ଜାଣିବାକୁ ଚାହିଁବୁ ଯେତେବେଳେ ବର୍ଷା ଦିନ ଆସିଥାଏ, ଯେହେତୁ ବର୍ତ୍ତମାନ ସମୟରେ ବନ୍ୟା ପାଣି ଆସିଛି ଏବଂ ତା ସହିତ ବନ୍ୟା ବେଡ଼ି ଦେଖିବାକୁ ମଧ୍ୟ ମିଳୁଛି, ସେତେବେଳେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି?
ଚାଲିବ। ଏଗୁଡ଼ା କାମ ହେଇଛି ନା ରୁଲିଂ ହେଲା ନା
କାରଣ 16ରୁ 17ଟି ପଞ୍ଚାୟତ ଏଇ ଭିତରେ ରହୁଛି।
ଦେଖନ୍ତୁ, ଯେତେବେଳେ ବନ୍ୟା ପାଣି ଆସେ, ବନ୍ୟା ତ ସାଧାରଣତଃ କଥା, ପ୍ରଥମ ଅସୁବିଧା ହୁଏ ଚାଷ ସମସ୍ୟା।
କାହିଁକି ରୋଡ ବନ୍ଦ ଗଲା ହଉଛି ଗୋବିନ୍ଦପୁର ସେ ହେଲା କେନା
କାରଣ ଏ ଅଞ୍ଚଳ ଯେତେବେଳେ ଚାଷ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳରେ ଏକର ଏକର ଲୋକ ଚାଷ କରିକି ସେମାନେ ଦୈନନ୍ଦିନ ଜୀବନ ଯାପନ କରନ୍ତି। ଆଉ ରାତି ପାହିଲେ ସେମାନେ ବିଲ ବାଡିରେ କାମ ଧନ୍ଦା କରନ୍ତି, କିଏ ପରିବା ଚାଷ ତ କିଏ ଧାନ ଚାଷ କରି ଚଳେ। ଯେତେବେଳେ ଜଳକା ପାଣି ମାଡି ଆସେ, ଏ ଅଞ୍ଚଳଟେ ପ୍ରଥମ କଥା ହେଲା ଚାଷ ପାଣି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ଦ୍ୱିତୀୟ ଅସୁବିଧା ହେଲା ଯାତାୟାତରେ ବ୍ୟାଘାତ ଘଟେ, କାରଣ ଏ ଗାଁ ଗୁଡିକ କିଛି ଗାଁ ଯେତେବେଳେ ଜଳମଗ୍ନ ହେଇଯାଏ, ଲୋକମାନେ ଘରୁ ଯାତାୟାତରେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି।
ତାକୁ ସମ୍ପୂର୍ଣ୍ଣ ଫେର ତାଡ଼ିବ ଏମଥର ଜନତା ଚେର ତାଡ଼ିଥିଲା ବିଲରେ ସେଇଟା ତାଡ଼ିବ।
ତୃତୀୟ କଥା ହେଲା ଛୋଟ ପିଲା ପାଖରୁ ଯୁବକ ପର୍ଯ୍ୟନ୍ତ ସେମାନେ ପାଠ ପଢିବା ତାଙ୍କର ବନ୍ଦ ହେଇଯାଏ।
ହଁ,
ଇଏ ଉଚ୍ଚା ଜାଗା ବ୍ୟତୀତ ଯେତେ ଗହିର ଜାଗା ଗୁଡାକରେ ଲୋକମାନେ ଅଛନ୍ତି, ସେମାନେ ଘରୁ ବାହାରିବା ତାଙ୍କ ପାଇଁ ଅସମ୍ଭବ ହେଇପଡେ।
ବିଲୁ ଉଠି ପଡ଼ିବ, ଦୋଳି ପଡ଼ିବ। ଲାଷ୍ଟ ବେଳକୁ କେହି ବାପ ନାହିଁ ଉଠି
ତେଣୁ ବାରମ୍ବାର ପ୍ରଶାସନ ନିକଟରେ ଏ ବନ୍ଧ ମରାମତି କରିବାକୁ ଆଜି ନୁହେଁ, ପାଖାପାଖି ଦଶନ୍ଧି ଧରି ଏ ଲୋକମାନେ ବାରମ୍ବାର ଦାବି କରିଛନ୍ତି ଏ ବନ୍ଧର ପୁନରୁଦ୍ଧାର କରିବାକୁ।
ତା ସେ କୋଟି ପଇସା 60 କୋଟି ମନ୍ଟା ସେତେବେଳେ ଯାହା ଥିବ 10 ଲକ୍ଷ 15 ଲକ୍ଷ ଥିବ।
କିନ୍ତୁ ପୁନରୁଦ୍ଧାର କରିବା ନାଁରେ ଇଏ ଯୋଉ ଘଟଣା ଘଟିଲା, ଇଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ତାପରେ ଯେତେବେଳେ ଷ୍ଟାର୍ଟିଂ ହେଲା
କାହିଁକି ନା ଯେତେବେଳେ ସେମାନେ ଗ୍ରାମବାସୀ ମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ଯେତେବେଳେ ମାଟି ପଡୁଥିଲା, ମାଟିକୁ ଯେତେବେଳେ ସେମାନେ ରୋଲିଂ କରୁଥିଲେ, ସେତେବେଳେ ମଧ୍ୟ ସ୍ଥାନୀୟ ବାସିନ୍ଦା ପାଟି କରିଛନ୍ତି ଯେ ନାଇଁ, ଏ ମାଟି କାମ ଭଲ ଭାବରେ ରୋଲିଂ କରିକି ତାପରେ ଆପଣମାନେ ପିଚ କରନ୍ତୁ।
ସେଇଟା କଥା ଲୁଟ କଥା ପଠେଇଲେ କିନ୍ତୁ କାମ ଆକ୍ଚୁଆଲି କିଛି କାମ ନ କଲେ ଫାଟିକି ଗୋଟେ ଗଳି ପଡିବ ଗଲା। ୟାକୁ ଫେର ତାଡ଼ିବ ମେସିନ ଫେର ତାଡ଼ି କରିବ।
କିନ୍ତୁ ଠିକାଦାରଙ୍କର ଯାହା ବୟାନ ରହିଛି ଯେ ସରକାରୀ ବିଭାଗର ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ରହିଛି, ସେ ସମୟ ସୀମା ଭିତରେ ତାକୁ କାମ ଶେଷ କରିବାକୁ ପଡିବ। ଯଦି କିଏ କାମ ଶେଷ ନ କରୁଛି, ତା ଉପରେ ପେନାଲ୍ଟି ଲାଗିବ। ଠିକାଦାର ଉପରେ ସରକାର କଟକଣା ଲଗେଇବେ ଏବଂ ତାଠୁ ଜବରଦସ୍ତ ପେନାଲ୍ଟି ଆଦାୟ କରିବେ।
ଟାଇମ ଆକ୍ଚୁଆଲି ନଥିଲା।
ତେଣୁ ଠିକାଦାର ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ସମ୍ପୂର୍ଣ୍ଣ କାମ ଶେଷ କରିବାକୁ ସେ ଅଣ୍ଟା ବାନ୍ଧିଥିଲା ଏବଂ ସେ କାମ ମଧ୍ୟ ଶେଷ କରିଥିବା ଯାହା ସୂଚନା ଦେଇଥିଲେ ଠିକାଦାର ଜଣକ।
କାମ 5-6 ମାସ ଲାଗିବ, 5-6 ମାସ।
ତେବେ ପ୍ରଶ୍ନ ଉଠୁଛି, ଯଦି ସରକାର ଜାଣିଛନ୍ତି, ଯଦି ବିଭାଗୀୟ ଅଧିକାରୀ ଜାଣିଛନ୍ତି ଯେ ମାଟି କାମ ଉପରେ ନିର୍ଦ୍ଦିଷ୍ଟ ସମୟ ପରେ ତାକୁ ପିଚ କରାଯାଏ ବା ତାକୁ ଢଳେଇ କରାଯାଏ, ତେବେ ଠିକାଦାରକୁ ସ୍ୱଳ୍ପ ସମୟ ଦେଇଥିଲେ କାହିଁକି? ଯୋଉ ସମୟ ସୀମା ଭିତରେ 5 କୋଟି ଟଙ୍କା ସତରେ କଣ ପାଣିରେ ପଡିଯାଉନି କି? ଇଏ ଯୋଉ ରାସ୍ତା ଫାଟ ହେଲା, ଇଏ ଯୋଉ କୋଟି କୋଟି ଟଙ୍କାର କାମ ହେଲା, ଇଏ ଟଙ୍କା କାହାର? ଇଏ ଟଙ୍କା ସ୍ଥାନୀୟ ଜନସାଧାରଣଙ୍କ ଟଙ୍କା। ଇଏ ଯେତେବେଳେ ରାସ୍ତାରେ ଫାଟିଲା ବା ଏଇ ରାସ୍ତା କାମ ଯେତେବେଳେ ଆଜି ସମ୍ପୂର୍ଣ୍ଣ ହେଇସାରିବା ପରେ ଏ ଅବସ୍ଥା ଘଟିଲା, ତେଣୁ ପୁନର୍ବାର ଯେତେବେଳେ ସେ ଜାଗାରେ ବର୍ତ୍ତମାନ ଆଉ କିଛି ଟଙ୍କା ଖର୍ଚ୍ଚ ହବ, ସେ ସ୍ଥାନୀୟ ଜନତାଙ୍କର ଏ ଲୋକମାନଙ୍କର ପଇସା ଖର୍ଚ୍ଚ ହବ। ସରକାର ବା ବିଭାଗୀୟ ଅଧିକାରୀ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି।
ରଡ ଦେଇକି କଲେ ବନ୍ଦ ଲେବଲ
ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଏଭଳି ଘଟଣା ଏକ ନିନ୍ଦନୀୟ ଘଟଣା।
ଘରେ କରିଦଉ, ମାଟି ଗୋଟେ ମାଟି କାଟିଦେଲେ ମାଟି
ଯାହା ବି ହଉ, ଜିଲ୍ଲାପାଳ ଯଥା ବାଲେଶ୍ୱର ଜିଲ୍ଲାପାଳ ଏହା ଉପରେ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଟେକ୍ନିକାଲ ଟିମକୁ ହସ୍ତାନ୍ତର କରିଛନ୍ତି, ତାହା ନିହାତି ସ୍ୱାଗତ ଯୋଗ୍ୟ।
ଗୋଟେ ବେଶୀ ଜାଗା ଆମେ କାହାକୁ କହିବୁ କହିବୁ ତମର ଜାଗା
ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଜିଲ୍ଲାପାଳଙ୍କର ଏଇ ନିର୍ଦ୍ଦେଶ କାର୍ଯ୍ୟକାରୀ ହବ ଆଉ ଏ ଅଞ୍ଚଳ ଲୋକମାନେ ନିଶ୍ଚିତ ନିଜର ସୁବିଧା ପାଇପାରିବେ ଆଉ ସୁଯୋଗ ପାଇପାରିବେ, ଆଉ ଏ ବନ୍ଧକୁ ନିଜର ସୁରକ୍ଷା କବଚ ଭାବରେ ସେମାନେ ଗ୍ରହଣ କରିପାରିବେ।
ତାର ଏଷ୍ଟିମେଟ ଯାହା ହେଇଛି ବେଶୀ ଉଠେଇଦେଲେ ସେମାନେ। ମୁଁ ଯେତେବେଳେ ଯାଇ କରିଛି ତଥାପି କରିକି ଦେଇଦେଲେ ଆଉ ଏଷ୍ଟିମେଟ ଯାହା ହେଇଥିଲା କଣ୍ଟ୍ରାକ୍ଟର ସେ
ମନୋଜ,
ସମୟରେ
ହଁ ଦେଇଛି।
ଦୀନବନ୍ଧୁ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି ଯେଉଁମାନେ ଅଛନ୍ତି ଆପଣଙ୍କ ପାଖରେ, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି?
ନା ନାଇଁ, ଅଛନ୍ତି। ତୁ କେଇଠି?
ପ୍ରତିକ୍ରିୟା ନାହିଁ, ସେଇ ସମାନ ପ୍ରତିକ୍ରିୟା ସମସ୍ତଙ୍କର।
ନା, କୋଉଠି?
ସମସ୍ତଙ୍କର ଗୋଟିଏ କଥା, ବନ୍ଧ କେମିତିକା ସୁରୁଖୁରୁରେ କାମଟେ ହବ, ବନ୍ଧ କେମିତିକା ସୁରକ୍ଷା କବଚ ପାଲଟିବ ଏ ଅଞ୍ଚଳବାସୀଙ୍କ ପାଇଁ।
ହଉ, ଦରକାର।
ଯେହେତୁ 3 କିଲୋମିଟର ରାସ୍ତା ଏଇ ଅଞ୍ଚଳବାସୀଙ୍କ ପାଇଁ ଏକ ସୁରକ୍ଷା କବଚ ଥିଲା, ଆଜି ବି ସୁରକ୍ଷା କବଚ ହେଇକି ଆସନ୍ତା ଦିନରେ କେମିତି ରହିବ, ଯାହା ଆବାହମାନ କାଳରୁ ରହିଆସିଛି, ଯାହା ଶତାଧିକ ବର୍ଷ ତଳୁ ରହିଆସିଛି।
ହଉ।
ଯେତେବେଳେ ରାଜା ରାଜୁଡ଼ା ମାନେ ଏ ବନ୍ଧକୁ ନିର୍ମାଣ କରିଥିଲେ, ସେମାନେ ମଧ୍ୟ ଯୋଜନା।
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ଯେତେବେଳେ ଏହା ପ୍ରତି ଧ୍ୟାନ ଦେବେ, ସେତେବେଳେ ମଧ୍ୟ ଉପାନ୍ତ ଯେଉଁ ରହିଛି, ଯେଉଁ ନିମ୍ନମାନର କାମ ହେଉଛି, ତାହା ସୁରୁଖୁରୁରେ କାମ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।